ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ବହୁ ଆଡ଼ମ୍ବର ସହ ହେଉଥିବା ବେଳେ ଔପଦା ବ୍ଲକରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା। ସେହିପରି ବଡ଼ପୋଖରୀର ଦୁଇଟି ସ୍ଥାନରେ, ବୁଦାଖୁଣ୍ଟା ଓ ଲକ୍ଷ୍ମୀଶୂଳରେ ମଧ୍ୟ ଜଗନ୍ନାଥଙ୍କର ରଥଯାତ୍ରା ବହୁ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। 4ଟା ସମୟରେ ପହଣ୍ଡି ଆରମ୍ଭ ହୋଇ ରଥ ପରିକ୍ରମା କରାଯାଇଥିଲା। ପରେ ରୀତିନୀତି ଅନୁସାରେ ସମସ୍ତ କାର୍ଯ୍ୟ ଠାକୁରଙ୍କର ସାରି ରଥଟଣା ଆରମ୍ଭ ହୋଇଥିଲା। ଏହି ରଥଯାତ୍ରା ଓ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ସେଠାରେ ରୁଣ୍ଡ ହୋଇଥିଲେ। ଖୋଳ କୀର୍ତ୍ତନ, ଘଣ୍ଟା, ହୁଳହୁଳି, ଶଙ୍ଖ ନାଦରେ କାଳିଆ ଆସନ୍ତ ଭକ୍ତଙ୍କ ମେଳରେ ଯେମିତି ହଜି ଯାଇଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଉଛି ଗଙ୍ଗାଧର ରାଉତ, ମୁଁ ଏଠିକାର ବାସିନ୍ଦା। ଏ ଯେଉଁ ରଥ, ଏ ବହୁତ ଦିନର ରଥ। ଏଠି ବଢ଼ି ଆଉ ବଡ଼ପୋଖରୀ ଗ୍ରାମର ଏବଂ ଆମର ବ୍ଲକ ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ବହୁତ ଲୋକ ଏଠିରେ ଯୋଗ ଦିଅନ୍ତି ଏବଂ ଏଠି ଏକ ଭାଇଚାରାର ପ୍ରେମ ଏଠି ମାନେ ଫୁଟି ଉଠେ। ଏଠି ସମସ୍ତଙ୍କ ଭିତରେ ସମସ୍ତ ପ୍ରକାର ଭେଦଭାବ ଭୁଲି ସମସ୍ତେ ଏକଜୁଟ ହୁଅନ୍ତି ଏବଂ ଏ ରଥକୁ ଏତେ ସୁନ୍ଦର ଭାବରେ ସାଫଲ୍ୟମଣ୍ଡିତ କରିଛନ୍ତି ଯେ ଇଏ ଯାହାକି ଦୃଷ୍ଟାନ୍ତ ହେଇପାରିଛି ଏ ଅଞ୍ଚଳ ପାଇଁ। ଆଉ ସେଥିପାଇଁ ମୁଁ ଏ ବୋଧି ଗ୍ରାମବାସୀ ଏବଂ ବଡ଼ପୋଖରୀ ପଞ୍ଚାୟତର ଗ୍ରାମବାସୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ ଦିଲୀପ କୁମାର ଆଚାର୍ଯ୍ୟ।
ଏ ଯେଉଁ ରଥ କେତେ ବର୍ଷ ହେଲା?
ରଥ କେ ଆବାହନ କାଳରୁ ଚାଲୁଅଛି।
ଆ ବିଷୟରେ କ'ଣ କହିବେ?
ଦୁଇ ଗାଁର ସମ୍ମିଳିତରେ, ଦୁଇ ଗାଁର ହେଉଛି ସମ୍ମିଳନରେ ରଥ ଚାଲୁଅଛି। ଏହା ବୋଧି ଏବଂ ବଡ଼ପୋଖରୀ ରଥ ହେଉଛି ବଡ଼ପୋଖରୀର, ଗୁଣ୍ଡିଚା ହେଉଛି ବୋଧି ହେଡ଼କ୍ୱାର୍ଟରର। ଏ ଦୀର୍ଘ ଦିନ ବର୍ଷ ଧରି ଚାଲୁଅଛି। ମୁଁ ଜଗନ୍ନାଥଙ୍କର ସେବାୟତ ଏବଂ ଏଠିକାର ବୋଧିର ଗ୍ରାମବାସୀମାନଙ୍କର ସମସ୍ତ ଉଦ୍ୟମ ଫଳରେ ଗୁଣ୍ଡିଚା ମନ୍ଦିର ଗଢ଼ି ଉଠିଛି।
କେତେ
କ'ଣ କ'ଣ ସେବା?
ସେବା ଠାକୁରଙ୍କର ପ୍ରତ୍ୟେକ ଦିନ ନୀତି ଦଶ ଉପଚାର ଚାଲୁଅଛି ଏବଂ ତାହା ହିଁ ଚାରିଟା ବେଶ ରହିଅଛି। ପ୍ରତ୍ୟେକ 7 ଦିନ ଭିତରେ ମହାପ୍ରଭୁଙ୍କର 7 ପ୍ରକାର ବେଶ ହୁଅନ୍ତି। ରାଜା ରାଜେଶ୍ୱର ବେଶ ବି ମଧ୍ୟ ହୁଅନ୍ତି।
ମା ତାରିଣୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ, ଏଠାରେ ଅଭିଜ୍ଞ ଶିକ୍ଷକଙ୍କ ଦ୍ୱାରା ଡ୍ରାଇଭିଂ ଶିକ୍ଷା ଦିଆଯାଏ ଏବଂ ସୁଲଭ ମୂଲ୍ୟରେ ଟ୍ରେନିଂ ଦିଆଯାଏ। ଯୋଗାଯୋଗ କରିବାର ଠିକଣା: ବିବେକାନନ୍ଦ ମାର୍ଗ, ଚିଡ଼ିଆପୁଲ ନିକଟ, ବାଲେଶ୍ୱର। Mobile number 9438839808, 7873721598।